ଆମେ ସମସ୍ତେ ଜାଣିଛନ୍ତି ଯେ ରାସନ କାର୍ଡଧାରୀମାନେ ମାଗଣା ଚାଉଳ ପାଉଛନ୍ତି, କିନ୍ତୁ ଏହା କେଉଁ ସ୍କିମ୍ ଅଣ୍ଡରରେ ଆସୁଛି, ଏଥିରେ କେଉଁମାନେ ସାମିଲ ହୋଇପାରିବେ ଏବଂ କ'ଣ ରହିଛି ଏହି ସ୍କିମ୍ର ଗାଇଡ଼ଲାଇନ୍, ଜାଣିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ରାସନରେ ଚାଉଳ ପାଉଛନ୍ତି ବା ମାଗଣା ଚାଉଳ ପାଉଛନ୍ତି, ତାହା ଏକ ମାଗଣା ଚାଉଳ ଯୋଜନା ବୋଲି ଆମେ କହିପାରିବା ବା ତାକୁ ଯଦି ଆମେ ଏକ୍ଜାକ୍ଟଲି ଦେଖିବା, ତାହା ହେଉଛି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMGKAY। ଏହାର ଅପଡେଟ୍ ବିଷୟରେ ଜାଣିବା, ଏହାର କିଛି ଫିଚର୍ସ ବିଷୟରେ ଜାଣିବା, କେମିତି ଆବେଦନ କରିବେ, କେଉଁ କେଉଁ ସ୍କିମ୍ ଗୁଡ଼ିକ ଅଛି, ସବୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMGKAYରେ ଦେଶର ଗରିବ ପରିବାରମାନେ ପ୍ରତି ମାସରେ ମାଗଣା ଚାଉଳ ପାଉଛନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁମାନେ ପାଇବେ ଏହି ଯୋଜନାରେ ଲାଭ, କେମିତି ମିଳିବ ଚାଉଳ, କେମିତି ଚେକ୍ କରିବେ ନାମ ତାଲିକାରେ ଅଛି କି ନାହିଁ ଏବଂ ଓଡ଼ିଶାରେ କିପରି ଲାଗୁ ହେଉଛି ଏହି ଯୋଜନା, ତାହା ମଧ୍ୟ ଜାଣିବା। ତା ପୂର୍ବରୁ ଏଠି ଆପଣଙ୍କୁ କହି ରଖିବି ଯେ ଅଫିସିଆଲ ପୋର୍ଟାଲ ହେଉଛି dfpd.gov.in। ଏହା କେନ୍ଦ୍ର ସରକାରଙ୍କର ପୋର୍ଟାଲ। ଯଦି ଓଡ଼ିଶା ସରକାରଙ୍କର ପୋର୍ଟାଲ ଦେଖିବା, ତାହେଲେ ଓଡ଼ିଶା ରାସନ କାର୍ଡ଼ ପୋର୍ଟାଲକୁ ଆପଣ ଭିଜିଟ୍ କରିପାରିବେ, ଯାହା ହେଉଛି pdsodisha.gov.in। ସମ୍ପୂର୍ଣ୍ଣ ଆଲୋଚନାକୁ ଯିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବିଷୟରେ ବା PMGKAY ବିଷୟରେ, ଯେଉଁ ସ୍କିମ୍ ଦ୍ୱାରା ଗରିବ ଓ ମଧ୍ୟମ ବର୍ଗର ପରିବାରମାନେ ମାଗଣା ଚାଉଳ ପାଉଛନ୍ତି। ଏହି ଯୋଜନା 2020 ମସିହାରେ କୋଭିଡ ସମୟରେ ଆରମ୍ଭ ହୋଇଥିଲା, ଯେତେବେଳେ ଦେଶର ଗରିବ ଲୋକମାନେ ଖାଦ୍ୟ ଅଭାବ ଦେଖୁଥିଲେ। ସରକାର ଏହି ଯୋଜନା ମାଧ୍ୟମରେ ଗରିବ ପରିବାରମାନଙ୍କୁ ମାଗଣା ଚାଉଳ ଓ ଗହମ ଡାଲି ଦେବା ଆରମ୍ଭ କରିଥିଲେ। ପ୍ରତ୍ୟେକ NFSA ଲାଭାର୍ଥୀ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ କିମ୍ବା ଗହମ ମାଗଣାରେ ପାଇବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପରିବାରରେ 5 ଜଣ ଅଛନ୍ତି, ତେବେ ପ୍ରତି ମାସ ଆପଣ 25 କିଲୋଗ୍ରାମ ଚାଉଳ ମାଗଣାରେ ପାଇବେ। ଏହି ଯୋଜନାରେ ମୁଖ୍ୟତଃ ଦୁଇ ପ୍ରକାରର ରେସନ କାର୍ଡଧାରୀ ଅଛନ୍ତି। ଗୋଟିଏ ହେଉଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା ବା AAY, ଆଉ ଗୋଟିଏ ହେଉଛି ପ୍ରାୟୋରିଟି ହାଉସ୍ ହୋଲ୍ଡ ବା PHH। ଏହି ଦୁଇ ଶ୍ରେଣୀର ଲୋକମାନେ ସରକାରୀ ରେସନ ଦୋକାନରୁ ମାଗଣା ରେସନ ପାଇପାରିବେ। ଓଡ଼ିଶାରେ ସମସ୍ତ ଜିଲ୍ଲାରେ PMGKAYର ଲାଭ ଲୋକମାନେ ପାଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନେ ପ୍ରତି ମାସ ମାଗଣା ଚାଉଳ ପାଉଛନ୍ତି। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳର ଲୋକମାନେ ମଧ୍ୟ ପ୍ରତି ମାସ ମାଗଣା ଚାଉଳ ପାଉଛନ୍ତି। ରେସନ ଦୋକାନରୁ ଚାଉଳ ନେବାବେଳେ ଆଧାର କାର୍ଡ଼ ଭେରିଫିକେସନ୍ କରିବା ପାଇଁ ପଡ଼େ ବା ବାୟୋମେଟ୍ରିକ୍ ଭେରିଫିକେସନ୍ କରିବା ପାଇଁ ପଡ଼େ, ସେ ଫିଙ୍ଗରପ୍ରିଣ୍ଟ ହେଉ କିମ୍ବା ଇରିସ୍ ବା ଆଖି ଡୋଳା ସ୍କାନ୍ ହେଉ। ନିଜ ନାମ ତାଲିକାରେ ଅଛି କି ନାହିଁ ଆପଣ କେମିତି ଚେକ୍ କରିବେ? ସର୍ବପ୍ରଥମେ ଆପଣ ଭିଜିଟ୍ କରନ୍ତୁ pdsodisha.gov.in। NFSA beneficiary list ଉପରେ କ୍ଲିକ୍ କରିଦିଅନ୍ତୁ। ଜିଲ୍ଲା, ବ୍ଲକ ଓ ଗ୍ରାମ ଚୟନ କରନ୍ତୁ। ତାଲିକାରେ ଆପଣଙ୍କ ନାମଟି ସର୍ଚ୍ଚ କରିନିଅନ୍ତୁ। ଯଦି ତାଲିକାରେ ଆପଣଙ୍କର ନାଁଟି ଅଛି, ତାହେଲେ ଆପଣ ମାଗଣା ଚାଉଳ ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ। ସୋ ଚାଲନ୍ତୁ ଏବେ ଜାଣିବା ଆପଣ କେମିତି ଆବେଦନ କରିବେ। ନୂଆ ଆବେଦନ କରିବାକୁ ଚାହୁଁଥିଲେ ଆପଣ foododisha.inକୁ ଭିଜିଟ୍ କରିବେ ଏବଂ ସେଠାରେ ଅନଲାଇନ୍ ସର୍ଭିସେସକୁ ଯାଇ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଗୋଟିଏ ହେଉଛି NFSA, ଆଉ ଗୋଟିଏ ହେଉଛି SFSS। ଦୁଇଟି ଯାକ ଭିତରୁ ଯେକୌଣସି ଗୋଟିଏ ସ୍କିମ୍ ଅଣ୍ଡରରେ ଆପଣ ଆପ୍ଲାଏ ନ୍ୟୁ ରାସନ କାର୍ଡ଼ କରି ଆପଣଙ୍କର ନୂଆ ରାସନ କାର୍ଡ଼ଟି ଆବେଦନ କରିପାରିବେ। ନୂଆ ରାସନ କାର୍ଡ଼ ଆବେଦନ କରିବାର ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ କରାଯାଇଛି। ଅନଲାଇନ୍ ଆବେଦନ ପରେ ଆପଣଙ୍କ ବ୍ଲକରେ ଥିବା MI ବା ମାର୍କେଟିଂ ଇନ୍ସପେକ୍ଟର, ଯିଏ ଖାଉଟି କଲ୍ୟାଣ ବା ଖାଦ୍ୟ ଯୋଗାଣ ବିଭାଗର ଅଛନ୍ତି, ତାଙ୍କୁ ଯୋଗାଯୋଗ କରିବେ, ଯାହାଦ୍ୱାରା କି ଆପଣଙ୍କର ନୂତନ ରାସନ କାର୍ଡ଼ ଜେନେରେଟ୍ ହୋଇପାରିବ। ଯଦି ଆମେ ନଜର ପକାଇବା ଅନ୍ୟାନ୍ୟ ଲାଭ ଉପରେ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ କେବଳ ମାଗଣା ଚାଉଳ ପାଉନାହାନ୍ତି, ତାହା ସହିତ ଅନେକ ସରକାରୀ ସହାୟତା ମଧ୍ୟ ମିଳିଥାଏ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଆମର PMGKAY ବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ଏହି ଯୋଜନାର ଲାଭ ନେଉଛନ୍ତି, ତେବେ ନିମ୍ନରେ ବା କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କ ମତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ।
ବନ୍ଦେ ଉତ୍କଳ ଜନନୀ।